କେମିତି ଲାଗିଲା? କେମିତି ଲାଗିଲା?
ଏତେ ଭଲ ବର୍ତ୍ତମାନ ଧଳା ଚୂନ ମାରିକି ଛାଡ଼ି ଦେଇଛନ୍ତି।
ମତେ ପଚାରୁଥିଲୁ।
ବଢ଼ିଆ, ମୁଁ ରେଡ଼ି ହେଇଗଲିଣି। ଆଉ ଏବେ ସରିଲା ପରେ ଯାଇକି ବାହା ହେଇଯିବି direct. Hello guys, good morning, welcome to back to welcome my YouTube channel. ତ ସୁବହ ସୁବହ ସକାଳୁ ସକାଳୁ ଏବେ ଟାଇମ୍ ହେଲାଣି ଘଣ୍ଟେ। ମୁଁ ବ୍ଲଗ୍ ଷ୍ଟାର୍ଟ ଏତେ ଲେଟ୍ କାହିଁକି କରୁଛି ଜାଣିଛ? क्योंकि मैंने आज खुद को एक दिन का छुट्टी दिया ଭାଇ। ଏଡିଟିଂ କରି କରି ସବୁବେଳେ ଲେଟ୍, ରାତି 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 ହେଇଯାଉଥିଲା, ମୋ ନିଦ କମ୍ପ୍ଲିଟ୍ ହେଉନଥିଲା। ତ କାଲି ରାତି ଶୋଇଲା ବେଳେ ଲେଟ୍ ହେଇଗଲା। ତ ମୁଁ ଭାବିଲି ଆଉ କଲେଜ ବଲେଜ ଯା ଯାଇ ନାହିଁ, ମୁଁ ଗୋଟେ ଦିନ ଛୁଟି ନେବି ମୋର ନିଜର ପାଇଁ ବାହାର କରିକି। ତ ଏବେ ଯାଇ ମୁଁ ଖାଲି ବେଡ଼୍ରେ ରେଷ୍ଟ ନେଇଥିଲି। ନିଦ ହେଲା ନାହିଁ ସେଇଟା ଅଲଗା କଥା, ନିଦଟା ହେଲା ନାହିଁ, ମାତ୍ର ବେଡ଼୍ରେ ରେଷ୍ଟ ନେଇଥିଲି। କୁଆଡ଼େ ବାହାର ଯାଇନାହିଁ, କଲେଜ ବଲେଜ ନାହିଁ। ଏବେ ଯାଇ ବ୍ରେକଫାଷ୍ଟ କରିନାହିଁ, ଏବେ ଜଷ୍ଟ ଗାଧେଇଲି, ବ୍ରସ୍ କଲି ଆଗ, ତାପରେ ଗାଧେଇଲି। ଏବେ ଯିବି କ'ଣ ଗୋଟେ ବାହାରୁ ଆଣିବି ଭାଇ। ଆଜି ଶନିବାର, ମନ୍ଦିର ବେଶ ରହିଥିବ, ପୁରା ଖାଇକି ବିଲକୁଲ ବି ମୋତେ ମୁଡ୍ ଖରାପ କରିବାର ନାହିଁ। ବାହାରି ପଡ଼ିଲୁ ଆମର ତିନି ତିଗଡ଼ା କାମ ବିଗଡ଼ା ଗ୍ୟାଙ୍ଗ। ସାମ୍ନାରେ ଯାଉଛନ୍ତି ଦୁଇ ଜଣ। ଆଜି ଡ୍ରାଇଭରର ବି ଡ୍ରାଇଭର ଅଛି। ଯିବା ଆମେ ମସ୍ତ ଗେଟଅପ୍ରେ ବାହାରୁଛୁ। ଦେଖ, ହାଫ୍ ପ୍ୟାଣ୍ଟ ସାଙ୍ଗରେ ପୁରା ଲୁକ୍ରେ ବାହାରୁଛୁ। ଇଏ ଜଣକା ସାହୁକାର ପୁରା, ଇଏ ଟିକେ ଷ୍ଟାଇଲ୍ ମାରୁଛି। ପାଡ଼ି ଭଲ ପିଲାଟା ନାହିଁ। କାଲି ମୁଁ ଚୁଟି କାଟିଲି, ଦେଖିଲା ସେ ଚୁଟି କାଟିଛି। ଏବେ କିଏ ମତେ ଅନଉନାହାନ୍ତି ତାକୁ, ସମସ୍ତେ ତାକୁ ଗାଁ ନଉଛନ୍ତି ରାସ୍ତା ଯାକ। ଜମ୍ପିଂ ଜମ୍ପାଙ୍ଗ ରୋଡ ପଳେଇ ଆସିଲା ଆମର। ରେ ରେ, ରାସ୍ତା କ'ଣ ଚୁଣ୍ଟି ଦେଇଛନ୍ତି? ଟିକେ ଟିକେ ଲାଗିଲାଣି ମତେ। ପେଚ୍ ପକେଇଛନ୍ତି ରେ, ଟିକେ ତ ପେଚ୍ ପକେଇଛନ୍ତି, ଆଉ ମଜା ଲାଗୁନାହିଁ। ଦେଖ, ସିଧା ଯାଉଛୁ ଆମେ। ଷ୍ଟାର୍ଟ ନାହିଁ, ଏତେ ଟ୍ରାଫିକ୍ ହେଲାଣି। କଲେଜ ଷ୍ଟାର୍ଟ ହେଲେ କ'ଣ ନ ହବ। ପଛକାନ ଦେଖ ବସ୍। ତ ଆମେ ପଳେଇ ଆସିଛୁ ପାୟଲ ବିରିୟାନୀ ଖାଇବୁ। ଭେଜ୍ ବିରିୟାନୀ ଶେଷ। ଏ ଭାଇ, ତବା ତବା ସାରା ମୁଡ୍ ଖରାପ କରିଦିଆ। ନନ୍ ଭେଜ୍ ରେଡି, ପୁରା ଷ୍ଟକ୍ ଅଛି। ମୁଁ ଭେଜ୍ ଖାଇବାକୁ ଇଚ୍ଛା, ଆଜି ଶନିବାର। ଏବେ ପ୍ୟାକିଂ ଚାଲିଛି ମୋର ଭେଜ୍ ପୁଲାଉ ଭିତରେ ରେଡି ହେଇଗଲାଣି।
ମୁଢି ଭଳିଆ ଦେଖା।
ଭାଇ, ଯୋଉ ଲେଭେଲର ଖରା ହଉଛି ନାଇଁ କି, ଆଗ ବରସ ରହେ ଆଗ। ଏତେ ଗରମ।
କଣ ଖରା ଖରା ହଉଛ, ମଜା ଲାଗୁଛି ଦେଖ।
ଇଏ ଓଦା ହେଇଗଲାଣି ପୁରା, ତାକୁ ମଜା ଲାଗୁଛି। चलो, आज ही मस्त ଖାଇବା ହବ गाइस, सैटरडे स्पेशल। ये देखो, अपना कॉलेज आ गया जो हम आज हम नहीं गए। Guys, back to hostel, hostel to back. चलो जल्दी ଖାଇବା, ଭୋକ। ପାଡ଼ି ବଢ଼ିଆ କ'ଣ ଆଣିଛି ଦେଖ, ଏଗ ଭୁଜିଆ, ଅଣ୍ଡା ଭୁର୍ଜି। ମେସ୍ ଦେଖ ପୁରା ଖାଲି, ଆମେ ରାଜା ଭଳିଆ ବସୁଛୁ, କିଏ ନାହାନ୍ତି। ଓପେନ୍ କଲୁ।
ରାଜାଙ୍କ ପାଇଁ ଆସିଛି ଭେଜ ପୁଲାଉ।
ହଁ।
ଆସିନି ତ।
ଏଇଧର ଭଲ ଲାଗିପାରେ, ଭଲ ଲାଗିଲେ ବହୁତ ଭଲ ଲାଗିପାରେ, ନହେଲେ ଖରାପ ଲାଗିଲେ ଏତେ ଖରାପ ଲାଗିବ ଯେ। ତ ଗାଇଜ୍, ଏଇଟା ହେଉଛି ମୋର ଭେଜ୍ ପୁଲାଉ, ଟ୍ରାଏ କରିବି।
ବଢ଼ିଆ ଲାଗୁଛି।
ହୁଁ।
ବଢ଼ିଆ ଲାଗୁଛି।
ମିଠା ମିଠା ହେଇକି ବଢ଼ିଆ ଲାଗୁଛି। ଅଲ୍ ରାଇଟ୍ ଗାଇଜ୍, ଟାଇମ୍ ବାଜିଛି ସନ୍ଧ୍ୟାର 4ଟା। ସନ୍ଧ୍ୟା କହିବେ ତ ହଁ, ସନ୍ଧ୍ୟା ହଉ ଯାହା ବି ହଉ, ଏତେ ଖରା ହଉଛି, ଆଗ ବର୍ଷୁଛି କହୁଥିଲି ନା। ମୋର ପୁରା ବେଡ୍ ୱେଡ୍ ସବୁ ଗରମ, ପୁରା ଦୋସାର ତାୱା ହେଇଯାଇଛି। କଷ୍ଟେ ମଷ୍ଟେ ଗୋଟେ ଅଧଘଣ୍ଟା ମୁଁ ଆଖି ବନ୍ଦ କଲି, ବେଶୀ ଟାୟାର୍ଡ ଲାଗୁଥିଲା ବୋଲି। ଫିଲହାଲ ବାହାରି ପଡ଼ୁଛି ସୁଟିଂ ପାଇଁ, ଯିବା ଚାଲ। ବାଟରେ କହୁଛି କୋଉ ସୁଟିଂ ଯାଉଛି କ'ଣ। Let's go. ପଳେଇ ଆସିଛି ମୋ ଗାଡ଼ି ପାର୍କିଂ ପାଖରେ। ଦେଖ, ଆମର ହାୟାବୁସାରେ ଯିବା ଆମେ। ହାୟାବୁସା ନା, ଏଇଟା ନିଞ୍ଜା S2R Pro Max। ତ ମୁଁ କ'ଣ କହୁଥିଲି, ମୁଁ ଆଜି ଯାଉଛି ଗୋଟେ ସେଲୁନ୍ର ସୁଟିଂରେ। କାଲି ମୋର ସାଙ୍ଗରେ ସ୍କାମ୍ ହେଇଯାଇଛି। କାଲି ସ୍କାମ୍ ତ ହେଇନାହିଁ, ହଁ ସ୍କାମ୍ କହିଲେ ଚଳେ। ମୁଁ ଭୁଲସେ ଯାଇ କାଟିଦେଲି, ମୋତେ ଗୋଟେ ଜାଗାରେ ଡାକିଥିଲେ। ତ ଯିବା, ଆଜି ମୋ ଭଉଣୀକୁ ଧରିକି ଯିବି। ରାକ୍ଷୀ ସ୍ପେଶାଲ ଅଫର୍, ତାକୁ ଫାଇଦା ଉଠେଇବାକୁ ଦେବି। ଯିବା ଚାଲ, ରାକ୍ଷୀ ଗିଫ୍ଟ ଏଇଟା, ବୁଝିଲୁ। Welcome to my moto vlog guys. ତ ଆଜିର ମୋଟୋ ବ୍ଲଗ୍ରେ ମୁଁ କହିବି କ'ଣ, କହିବା ପାଇଁ ମୋ ପାଖରେ କିଛି ଶବ୍ଦ ନାହିଁ। ଅଛି, ବହୁତ ଶବ୍ଦ ଅଛି ଗାଇଜ୍। ଏତେ ଖରା ହେଉଛି, ଏବେ ତ ଟିକେ କଅଁଳ ଖରା ହେଉଛି, ଦେଖୁଥିବ ସୂର୍ଯ୍ୟ ପ୍ରଭୁ ଏବେ ଟିକେ ଭଲରେ ଅଛନ୍ତି। ଏତେ ଗରମ ହେଉଥିଲା ସେତେବେଳେ, ଯେଉଁ ଖାଇବା ପାଇଁ ଆମେ ବାହାରି ନଥିଲୁ, ନିଆଁ ଲାଗିଗଲା ଦେହରେ ନିଆଁ। ଖାଇଲା ପରେ କ'ଣ ଟିକେ ଯାଇକି ପିଇବାର ପ୍ରୋଗ୍ରାମ୍ ଥିଲା, ଦହି ପଣା କି କ'ଣ ହେଲେ। ଏତେ ଗରମ ହେଉଥିଲା, ବାହାରିବାକୁ ବିଲକୁଲ ବି ମନ ହେଲା ନାହିଁ। ଛାଡ଼, ଏବେ ଆମେ ଫିଲହାଲ ଯାଉଛୁ ଆମର ସୁଟିଂ ଲୋକେସନକୁ। ନାଇଁ, ସୁଟିଂ ଲୋକେସନ୍ ନାହିଁ, ଦିଦିକୁ ଆଣିବାକୁ ଯାଉଛି, ତାକୁ ଧରିକିନା ଯିବି ସୁଟିଂ ଲୋକେସନକୁ। ତ let's go. ବେଶୀ ବ୍ଲଗ୍ ବନେଇଦେଲି। ଏପଟ ସାଇଡ୍ ଟିକେ ଟିକେ ବର୍ଷା ହେଇଛି ବୋଧେ। ରାସ୍ତାରୁ ମସ୍ତ ଥଣ୍ଡା ପବନ ବାହାରୁଛି ରାସ୍ତାରୁ, ଭାଇ ମଜା ଲାଗୁଛି। ଏତେ ଗରମରେ ଏତେ ଥଣ୍ଡା ପବନ ବାଜିଲେ ଆହା। ଗାଇଜ୍, ମୁଁ ଆକୁ ନେବାକୁ ପଳେଇ ଆସିଛି। କେମିତି ଗରମ ହଉଛି ତମ ଆଡ଼େ?
ଜଳିଗଲି।
ଏବେ ବଢ଼ିଆ ଲାଗୁଛି ତମ ରୋଡ ଓଦା ଓଦା ହେଇକି ବଢ଼ିଆ ମଜା ଲାଗୁଛି।
ହଁ, ଧୂଆଁ ବାହାରୁଛି।
ବହୁ ବହୁ, ଯିବା ଯିବା ଯିବା। ବର୍ତ୍ତମାନ ଆମେ ପଳେଇ ଆସିଛୁ ଏକାମ୍ର କାନନର ସାମ୍ନାରେ। କିଛି ନାହିଁ, ଏତିକି ଦୂର ଖାଲିଟାରେ ଆସିଛୁ। ହୁକ୍ ସୁଟ୍ କ୍ଲିପ୍।
ଇନଫ୍ଲୁଏନ୍ସର ହେଇକି ବି ରାକ୍ଷୀ ଗିଫ୍ଟ ଗୋଟେ ନାହିଁ, କିଛି ନାହିଁ, ଛି।
ମିଳିବ ମିଳିବ, ଏବେ ତତେ ରାକ୍ଷୀରେ ଗିଫ୍ଟ ମିଳିବ। ଚାଲେ, ପହଞ୍ଚି ଗଲୁ ମାଜେଷ୍ଟିକା ସାଲୁନ୍। ଏଠି ଆମର ସୁଟ୍ ଅଛି। ରାସ୍ତା ଉପରେ ଯୋଉ ପ୍ରକାର ଯାତ୍ରା ହେଲୁ, ସମସ୍ତେ ଅନଉଥିଲେ। ଯିବା ଚାଲ, ଧୀରେ ଧୀରେ ଅଗ୍ରସର। अरे अरे अरे, ये क्या है, ये क्या है? आओ धीरे धीरे साइड आओ। ये आदमी इधर क्यों सोया है? हम ପଳେଇ ଆସିଲୁ ସେଲୁନ୍ ଭିତରେ। ଇଣ୍ଟେରିୟର ଦେଖ, ବଢ଼ିଆ ଦିଶୁଛି। ବାକି ଗୀତଟା କପିରାଇଟ୍ ନ ପଡ଼ିଲେ ହେଲା ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ମୁଁ ଯାଉଛି ଫେସିଆଲ ହେବା ପାଇଁ। ଏଇଟା ବିଫୋର। କ'ଣ କହୁନୁ?
ଗାଇସ୍, ଆଣିଥିଲା ମୋତେ ରାକ୍ଷୀ ଗିଫ୍ଟ ଦେବା ପାଇଁ, ଦେଖନ୍ତୁ ସଚ୍ଚାଇ।
ନିଜର କ'ଣ ଫାଇଦା ହେବାର ଅଛି?
ଭାଇର କ୍ଲିନଜିଂ ସରିଲା, ସ୍କ୍ରବିଂ ଷ୍ଟାର୍ଟ ହେଲା। କି ଶାନ୍ତି!
दर्द तेरे पे झलक रहा है।
ବର୍ତ୍ତମାନ ଧଳା ଚୂନ ମାରିକି ଛାଡ଼ି ଦେଇଛନ୍ତି। ବଢ଼ିଆ, ମୁଁ ରେଡ଼ି ହେଇଗଲିଣି। ଆଉ ଏବେ ସରିଲା ପରେ ଯାଇକି ବାହା ହେଇଯିବି ଡାଇରେକ୍ଟ। ରେଡ଼ି ବି ପୁରା। ଭୋକ ଲାଗୁଥିଲା ଆମକୁ, ସ୍ନାକ୍ସ ବି ଦିଆଗଲା, ଖାଇଦେବି ଆମେ ସ୍ନାକ୍ସ। ଭିତରେ ଗୁଣ୍ଡ ହେଇଯାଇଥିବ। ହେଇଗଲା ଆମର ମୁହଁ ପୁରା ରେଡ଼ି। ଯିବା ଚାଲେ, ବାହା ହେଇଯିବି ଆଜିକା।
ମୋର।
ହଉ, ତୁ ଏତେ ବାହା ହେଇଯିବୁ ମୁଁ ବାହା ହେଲା ପରେ। ତୁ ଜଲ୍ଦି ବାହା ହେଇଯା ହେଲେ, ତାପରେ ମୁଁ ବାହା ହେବି। शादी बर्बादी है, शादी नहीं करना चाहिए।
ରାଇଟ୍।
ୟେସ୍, ହେଇଗଲା, ଏବେ ଷ୍ଟାର୍ଟ ହଉଛି। ମୁଁ ଚାଲିଲି।
ନାଇଁ, ଚାଲି।
ମାଲିସ ଚାଲିଛି। ଶୋଇପଡ଼େ। କି ଖୁସି ଦେଖି କାର ମନେ ପଡ଼ୁଛି କହିବି? ଆମ ମେସ୍ରେ ଗୋଟେ ଅଛନ୍ତି, ଏମିତି ବି ପିନ୍ଧିକି ବାଡ଼ୁଥିବେ। ଚାଲିଛି ମହମ, ମହମକୁ ଲଗା ହବ। ଗରମ ମହମ ଲଗା ହଉଛି ହାତରେ, କେମିତି ଲାଗୁଛି?
ଆର ଜନ୍ମକୁ ପୁଅ ମନ ଭଗବାନ।
ଇଏ କ'ଣ ହେଲେ? ଗଣ୍ଠି ବାତ ତୈଳ। କେମିତି ଲାଗୁଛି?
କି ଶାନ୍ତି! ଧନ୍ୟବାଦ ତତେ, 100 ବର୍ଷ ଆୟୁଷ ହଉ, ଗୋଡ଼ ହାତ।
ये तुम्हें ज़्यादा मिल रहा है, तुम्हें मुझे पैसे रिटर्न देने हैं।
ତ ଗାଇସ୍, ମୁଁ ୟାକୁ ଚ୍ୟାଲେଞ୍ଜ ଦେଲି, ଭ୍ୟାକ୍ସିନ୍ କରିବ ସେ ତାର ହାତରେ। କେମିତି ଲାଗିଲା? କେମିତି ଲାଗିଲା?
ଏତେ ଗରମ ଲାଗେ।
ମତେ ପଚାରୁଥିଲୁ, ଏବେ ତ ନାଇଁ, ଆହୁରି ବନ୍ଦ କରିଛନ୍ତି। ହବ ଆଉ।
ଏତେ ମିଶା ନାହିଁ ଯେ। ମୋର ହାତ ଦେଖି
ହଁ, ଏତେ ଗୋରା ନା।
କିଛି ଚିହ୍ନି ପାରିବେନି ହାତକୁ। ତିନି ଚାଲିଛି। ମୋତେ ଚ୍ୟାଲେଞ୍ଜ ଦେଇଥିଲା, ଦେଖିଲୁ, କରିଦେଲି। ଯିବା, ମୋତେ ଖାଇବାଟା ମାଗିଦେ ଏବେ।
ଜିତିଗଲା। ତତେ ଆଜି ସାମ୍ବର ଇଡଲି।
ଏ ଚାଲେ। ଯେହେତୁ ଦୁଇ ଜଣ ଝିଅ ପିଲା ଅଛନ୍ତି, ମୁଁ କିଛି ରିଆକ୍ସନ୍ ଦେଇପାରୁନାହିଁ। ମୁସ୍କିଲ ବାତ କମାଣ୍ଡର ସାର୍। ରାତି ହେଇଗଲା, ସକାଳଠୁ ଆମର ସରିଗଲା। ଦେଖ, ଇଏ ସୁନ୍ଦର ଦିଶୁଛି ତ? ଅନ୍ଧାରରେ କ'ଣ ଦିଶିବ? ଚାଲ ଚାଲ। ଫିଲହାଲ ଆମେ ଯିବୁ। ଇଏ ଯେମିତି କହିଥିଲା ମୋତେ ମାଗିଦେବ, ମୋତେ ଇଡଲି ବିଡଲି ଟିକେ ଖାଇବି। ଆଉ ରାତି ଖାଇବା ପିଇବା ନାହିଁ। ରାତି ଆଜି ମସ୍ତ ଶୋଇପଡ଼ିବି ଜଲ୍ଦି, କାଲି ସକାଳେ। ରେ ଭାଇ, ଇଏ କ'ଣ? ଇଏ କ'ଣ? What is this? Tiffin ଖାଇବାକୁ ଆମେ ପଳେଇ ଆସିଛୁ। ଜାଗା ବହୁତ ଭିଡ଼ ଅଛି, ଦେଖ, ବହୁତ ଭିଡ଼। ଇଡଲି କହିଦେଇଛୁ, ଜଲ୍ଦି ହେଇଯିବ। ସାମ୍ବର ଇଡଲି ପଳେଇଲା। ସାମ୍ବର ଇଡଲି ବଢ଼ିଆ ଅଛି, ଦେ ମୁଁ ଟ୍ରାଏ କରିବି। ସାମ୍ବର ଇଡଲି is love. बढ़िया बढ़िया, और एक बाइट। ବାହାରେ ବାହାରିଲୁ ଯେ ବର୍ଷା ହଉଛି। ବର୍ଷା ହେଲେ କ'ଣ ହବ? ମୁହଁ ବର୍ବାଦ ହେଇଯିବ ନା?
ମୁହଁ ଖରାପ ହେଇଯିବ।
ଏବେ କରିକି ଆସିଛୁ। ମୁଁ ତ ମୁହଁ ଧୋଇବି ନାହିଁ ଗୋଟେ 4-5 ଦିନ ଯାଏଁ, ଏତେ ସୁନ୍ଦର ଦିଶୁଛି ଯେ। ସେତେ ବି ବର୍ଷା ହଉନାହିଁ, ମାତ୍ର ଦେଖ, ବର୍ଷା ପୁରା ଅଧା ଅଧା ବର୍ଷା ପାଣି ସ୍ପ୍ରେ ହେଉଛି, ମାତ୍ର ଓଦା ହଉନାହିଁ। ଏଇଟା କେମିତି ଟାଇପ୍ର ବର୍ଷା କି? ମୋର ରୁମ୍ ଗଲା ଯାଏଁ ମୁଁ ଓଦା ହେଇଯାଇଥିବି। ଯିବା hostel to back, back to hostel. ଦେଖ ଦେଖ, ମୋର ଅବସ୍ଥା ଦେଖ। ପ୍ୟାଣ୍ଟ ସାର୍ଟ ଦେଖିଲେ ଜଣା ପଡ଼ୁଥିବ। ଦେଖ, ଓଦା ହେଇଯାଇଛି ମୁଁ ପୁରା ଓଦା ଭାଇ, ସ୍କାମ୍। ମାତ୍ର ମୁହଁଟାକୁ ବଞ୍ଚେଇଦେଲି। ଏତେ କଷ୍ଟରେ ଫେସିଆଲ୍ କରେଇଛି। କ'ଣ କଷ୍ଟ ଭାଇ, ସେ ଯେଉଁ ପିମ୍ପଲ୍ କାଢ଼ିଲା ବେଳେ କେମିତି କଷ୍ଟ ହେଉଥିଲା ଜାଣିଛ ନା? ଅଲ୍ ରାଇଟ୍ ଗାଇଜ୍, ମୁଁ ରୁମ୍ ଆସିକି ଡ୍ରେସ୍ ପଟା ସବୁ ପାଲଟି ଦେଇଛି। ମୋତେ ଯିବାର ଅଛି ଏବେ ଫିଲହାଲ ହଷ୍ଟେଲ ମେସ୍କୁ ଡିନର କରିବା ପାଇଁ। ବଟ୍ କାଲି ଗୋଟେ ମସ୍ତ ଜାଗା ଯିବାର ଅଛି, ସେଇଟା ପାଇଁ କାଲିରେ ଗୋଟେ ଭିଡ଼ିଓ ଯେଉଁ ପୋଷ୍ଟ କରିବାର ଥିଲା, ରିଲ୍ ଆରି ସର୍ଟସ୍, ଏଡ଼ିଟିଂଟା ସରେଇଦେଲି। ତ ଯିବା ଚାଲ, ଗ୍ରାଣ୍ଡ ଡିନର କ'ଣ ହେଇଛି ଦେଖିବି। ଗ୍ରାଣ୍ଡ ଡିନର ଯେ ଆମର ଗ୍ରାଣ୍ଡ ଡିନର ହେଇଛି ସୋୟାବିନ୍, ଯେମିତିକି ଆପଣ ଦେଖିପାରୁଥିବେ। ଆପଣମାନେ ତ କେବେ ଦେଖିନଥିବେ, ଦେଖିଦିଅନ୍ତୁ। ଆମର ହେଇଛି ଏଇସବୁ ଆଇଟମ୍। ମୁଁ ନା କହିବି ନାହିଁ, ଟେଷ୍ଟ କରି କହିବି। ରାଇଟ୍ ଗାଇଜ୍, ମୁଁ ଖାଇ ପିଇକି ପୁରା ରିଟର୍ନ ହେଇଗଲି। ମସ୍ତ ପେଟ ଫୁଲ୍। କିଛି ଖାଇପାରିଲି ନାହିଁ, ମୁଁ ବାହାର ଖାଇଥିଲି ଯେହେତୁ। ଗଲି, ଖାଲି ଟେଷ୍ଟ କରିଦେଲି ଦୁଇ ତିନିଟା ସୋୟାବିନ୍ ପିସ୍, ଭଲ ଲାଗିଲା ନାହିଁ ସେତେ, ପଳେଇ ଆସିଲି। ବଟ୍ ତମମାନଙ୍କ ପାଇଁ ତ ଆଜି ସଣ୍ଡେ ଥିବ, ତମ ସମସ୍ତଙ୍କୁ ହ୍ୟାପି ସଣ୍ଡେ। ପୁରା ସଣ୍ଡେ ପୁରା ଧମାଲ ଧୁମ୍ ଧଡ଼ାକାରେ ଯାଉ, ଧୁମ୍ ଧଡ଼ାକା। ତ ଆଜି ମୁଁ ତ ସଣ୍ଡେରେ ମୁଁ ପୁରା ଆଜି ବିଜି ଥିବି। ସକାଳେ ଗୋଟେ ମସ୍ତ ଟ୍ରିପ୍ରେ ଯିବି। ତ କାଲିର ବ୍ଲଗ୍ ପାଇଁ ସମସ୍ତେ ଫଲୋ କରିକି ରଖିଥାଅ, ସବସ୍କ୍ରାଇବ୍ କରିକି ରଖିଥାଅ। ତ ଭିଡ଼ିଓଟାକୁ ଏତିକି ଦୂର ଯାଏଁ ଦେଖିଦେଲ ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାଟା ବିଲକୁଲ ବି ଭୁଲିବ ନାହିଁ। ଆଉ ଗୋଟେ ସାନ ହାର୍ଟ ନହେଲେ ଜୟ ଜଗନ୍ନାଥ କମେଣ୍ଟ କରିଦେବ। So that's it for today. See you tomorrow. Jai Jagannath and follow for more. अब मैं टूट गया भैया, अब तो मैं तो बेकार हूँ। कर्ल।